ଓରାଳି ଦକ୍ଷିଣସାହି ମା ପଶ୍ଚିମା ମଙ୍ଗଳା କ୍ଲବରେ ପୂଜା ପାଉଛନ୍ତି ଶ୍ରୀ ଗଣେଶ। ହାଟଡିହି ବ୍ଲକ ଓରାଳି ଗ୍ରାମର ଦକ୍ଷିଣସାହି ମା ପଶ୍ଚିମ ମଙ୍ଗଳା କ୍ଲବ ପକ୍ଷରୁ ପବିତ୍ର ଶ୍ରୀ ଗଣେଶ ପୂଜା ମହାସମାରୋହରେ ଅନୁଷ୍ଠିତ ହେଉଛି। 7 ଦିନ ଧରି ଚାଲିବାକୁ ଥିବା ଏହି ପୂଜାରେ ଚିନ୍ତାମଣି ବାରିକ କର୍ତ୍ତା ଭାବେ ପୂଜା କାର୍ଯ୍ୟ ସମ୍ପାଦନ କରୁଛନ୍ତି। ଏଥିପାଇଁ ପୂଜା ମଣ୍ଡପକୁ ରଙ୍ଗୀନ ଆଲୋକମାଳାରେ ସୁସଜ୍ଜିତ କରାଯାଇଥିବା ବେଳେ ପ୍ରତିଦିନ ଭଜନ, କୀର୍ତ୍ତନ, ମେଲୋଡି ଆଦି ସାଂସ୍କୃତିକ କାର୍ଯ୍ୟକ୍ରମମାନ ପରିବେଷଣ କରାଯାଉଛି। ପ୍ରତିଦିନ ସନ୍ଧ୍ୟାରେ ଶହ ଶହ ଶ୍ରଦ୍ଧାଳୁଙ୍କ ଭିଡ଼ ଜମୁଛି। ଆସନ୍ତା ମଙ୍ଗଳବାର ଭସାଣି ଉତ୍ସବ ଅନୁଷ୍ଠିତ ହେବ।
ରଞ୍ଜନ ଜେନା। ଆମର ଏଠି 22 ବର୍ଷର ପୂଜା ଅନୁଷ୍ଠାନ ଏଠି ଚାଲିଛି, ଯେଉଁଟାକି ଆମର ଏଠି ମୁଖ୍ୟତଃ ଦିଆଯାଏ ଯେଉଁଟାକି ଆମର ମୂର୍ତ୍ତି। ପ୍ରତ୍ୟେକ ବର୍ଷ ଆମେ ଚେଷ୍ଟା କରୁ ଯେଉଁଟାକି ଭଲ ଭଲ ଅଲଗା ଅଲଗା ଷ୍ଟାଇଲରେ ମୂର୍ତ୍ତି କରିବା ପାଇଁ, କିଛି ନୂଆ ଦେଖେଇବା ପାଇଁ, ଯେଉଁଟାକି ଆମ ଗାଁରେ ଯେମିତି ଆମ ସମସ୍ତଙ୍କ ମେଢ଼ ଠାରୁ ଆମ ମେଢ଼ ଟିକେ ଆଗରେ ରହୁ କିମ୍ବା ଡେକୋରେସନ୍ ଆଗରେ ହଉ, ନାଚ ଗୀତ ହଉ, ସେଇସବୁ ଜିନିଷରେ ଆମେ କେମିତି ଆଗରେ ରହିବୁ କି ଭଲ କରିବୁ, କିଛି ନୂଆ ଦେଖେଇବୁ, ସେଇ ଜିନିଷ ଆମେ ସବୁବେଳେ ଆମ ଚିନ୍ତା କରୁ, ପ୍ଲାନିଂ କରୁ। ଆଉ ଆମ ସାହିର ଏଇଟା ଆଉ ଗୋଟେ ଜିନିଷ ଭଲ ଯେ ଆମର ପ୍ରସାଦ ସେବନ ରୁହେ, ପୂଜାର ଭଜନ ସମାରୋହ ହୁଏ ଆଉ ମେଲୋଡ଼ି ପ୍ରୋଗ୍ରାମ, ଯେଉଁଟାକି ଆମେ ସେଇଟା ବଜେଇ ରଖିଛୁ। ଆଉ ଆମ ସିନିୟର ଭାଇମାନେ ଯେଉଁମାନେ ସମସ୍ତେ ଥିଲେ, ସେମାନେ ବି ଆଗରୁ ଛୋଟ ହଉ ବଡ଼ ହଉ, ସେମାନେ ଧୀରେ ଧୀରେ ଅନୁଷ୍ଠାନ କରି ରଖିଛନ୍ତି, ଯେଉଁଟାକି ଆଜି ଆମେ ଚାଲୁ କରୁଛୁ, କିଛି ଭଲ କରିବା ପାଇଁ ଚେଷ୍ଟା କରୁଛୁ।
ଅବିନାଶ ପ୍ରଧାନ, ଦକ୍ଷିଣ ସାହି, ଓରାଳି। ଆପଣମାନେ ତ ଦେଖୁଛନ୍ତି, ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଆମର ପଶ୍ଚିମବଙ୍ଗଳା କ୍ଲବ ଦ୍ୱାରା ପୂଜା ବହୁତ ଆଡ଼ମ୍ବରରେ ଚାଲୁ ରହିଛି। ଯେଉଁ ଆମ ପୂଜା ଦେଖିବାକୁ ଅନେକ ଦୂରରୁ ଦର୍ଶକମାନେ ଆସନ୍ତି ପୂଜା ଦେଖିବା ପାଇଁ, ତାଙ୍କ ସମସ୍ତଙ୍କ ପାଇଁ ପ୍ରସାଦର ବ୍ୟବସ୍ଥା ହୁଏ। ଆମର ବି ପୂଜା ଦିନ ଏଠି 500 600 ଲୋକଙ୍କ ପାଇଁ ପ୍ରସାଦର ବ୍ୟବସ୍ଥା କରାଯାଇଥିଲା। ଆଜି ହେଉଛି ଆମର ମୁଖ୍ୟ ଆକର୍ଷଣ ଯେଉଁଟା ରହୁଛି ମେଲୋଡ଼ି, ଯେଉଁଟାକି ଭୁବନେଶ୍ୱରରୁ ଆସୁଛନ୍ତି ମେଲୋଡ଼ି ଟିମ୍। ତାଙ୍କ ସହିତ ଓଡ଼ିଶାର ବହୁତ ନାମୀ ଦାମୀ ସିଙ୍ଗରମାନେ ମଧ୍ୟ ଆସୁଛନ୍ତି। ଆଉ ଖାସ୍ କଥା ହେଲା ଯେ ପଶ୍ଚିମା ମଙ୍ଗଳା କ୍ଲବର ଭସାଣି ଦେଖିବା ପାଇଁ ଗାଁ ସାରା ଲୋକ ଅନେଇକି ରୁହନ୍ତି।
ହାଟଡିହିରୁ ଅଜିତ ନାୟକଙ୍କ ରିପୋର୍ଟ।